ଲମତାପୁଟର ଡ୍ୟାନ୍ସିଂ ଟିଚର ପିଲାଙ୍କ ସହିତ ପିଲା ହୋଇ ନାଚ ଗୀତ କରି ଏହି ଶିକ୍ଷକଙ୍କ ପାଠ ପଢ଼ାଇବାର ଅଭିନବ ଶୈଳୀକୁ ଏବେ ସୋସିଆଲ ମିଡିଆରେ ଢେର ପ୍ରଶଂସା କରାଯାଉଛି। କୋରାପୁଟ ଜିଲ୍ଲା ଲମତାପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପାଠୀଙ୍କ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଶ୍ରେଣୀଗୃହରେ ବହିରୁ ଗୀତ ଏବଂ ଗପକୁ କୌତୁକିଆ ଭଙ୍ଗୀରେ ଅଭିନୟ କରି ପିଲାଙ୍କୁ ପାଠ ପଢ଼ାଇଲେ ଏବଂ ପିଲାମାନେ ଶିକ୍ଷକଙ୍କ ସହିତ ପାଠପଢ଼ାରେ ଏଭଳି ମଜାଦାର ଢଙ୍ଗରେ ସାମିଲ ହେଲେ। ଶିକ୍ଷାଦାନ ପ୍ରକ୍ରିୟା ଆହୁରି ଅଧିକ ପ୍ରଭାବଶାଳୀ ହୋଇପାରିବ ବୋଲି ଏହି ଶିକ୍ଷକଙ୍କର ମତ।
ଚଟଣି ଖାଇ, ଚକୁଳି ଚିନି ଚଟଣି ଖାଇ, ଚୌକି ଉପରେ ବସ, ଚୌକି ଚୌକି କଲା କଟ କଟ, ଚୌକି କଲା କଟ କଟ, ବାଘ ମାମୁଁ ଚଟପଟ। ଏଇଭଳିଆ କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାଙ୍କର ସ୍କୁଲକୁ ଆସିବାକୁ ଆଗ୍ରହ ପ୍ରକାଶ ହେବ ଏବଂ ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାଙ୍କର ଯେଉଁ ଡ୍ରପ୍ ଆଉଟ୍ ଥିଲା, ଡ୍ରପ୍ ଆଉଟ୍ ସେଟା ପ୍ରାୟ କମିଛି ଏବଂ ଆଗ୍ରହ ସହିତ ପଢ଼ିବାକୁ ପ୍ରାୟ ଆସନ୍ତି।